ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11ରେ, "ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ।" ଯୀଶୁ ହେଉଛନ୍ତି ଉତ୍ତମ ମେଷପାଳକ। ଆମ୍ଭମାନଙ୍କ ପାଇଁ ଜୀବାର୍ପଣ କରୁଥିବା ସେ ଯୀଶୁଙ୍କ ଚରଣ ତଳକୁ ହିଁ ଆମେ ଆସୁଛୁ। ଆସନ୍ତୁ, ଆମ୍ଭମାନଙ୍କ ପାଇଁ ଜୀବନ ବଳି ଦେଇଥିବା ଆମର ଉତ୍ତମ ମେଷପାଳକ ପ୍ରାସାଦିକ ଯୀଶୁଙ୍କୁ ଆମେ ଆରାଧନା କରିବା। ଆସନ୍ତୁ, ବର୍ତ୍ତମାନ ଯୀଶୁ ସେ ଉତ୍ତମ ମେଷପାଳକଙ୍କୁ ଏ ବେଦୀକୁ, ଆମ ଜୀବନୀକୁ ବର୍ତ୍ତମାନ ଆମ୍ଭମାନେ ସ୍ୱାଗତ କରିବା।
ଆରାଧନା।
ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 14ରେ ଆମେ ଏମିତି ପଢ଼ୁଛୁ, ମୁଁ ଉତ୍ତମ ମେଷପାଳକ, ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ମେଷମାନଙ୍କୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ଆମ୍ଭମାନଙ୍କୁ ଜାଣୁଥିବା ଯୀଶୁ, ଆମର ସମସ୍ୟା, ଆମର ଅଭାବ, ଆମର ଦୁଃଖ ସବୁ ଜାଣୁଥିବା ଯୀଶୁ, ସେ ଯୀଶୁଙ୍କ ଚରଣ ତଳେ କିଛି ସମୟ ଶାନ୍ତିରେ ବସିବା ପାଇଁ, ସେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି। ତେଣୁ ଆମର ବିଭିନ୍ନ ପ୍ରକାରର ପ୍ରାର୍ଥନା ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବାଠାରୁ ମୋତେ ଜାଣୁଥିବା, ମୁଁ ଜାଣୁଥିବା ସେହି ଯୀଶୁ ମୋର ଉତ୍ତମ ମେଷପାଳକ, ସେ ସଦାପ୍ରଭୁଙ୍କୁ ଆମେ ଭଲରେ ଅନେଇବା। ଆସନ୍ତୁ, ସେଇ ସଦାପ୍ରଭୁଙ୍କୁ ଆମେ ଆରାଧନା କରିବା। ଏ ସମୟରେ ନିଜର ଜୀବନସାଥୀଙ୍କୁ, ସନ୍ତାନଗଣକୁ, ମା ବାପାମାନଙ୍କୁ, ବିଶେଷ ଯେଉଁମାନେ ଆମ୍ଭମାନଙ୍କ ଠାରୁ ପ୍ରାର୍ଥନା ସାହାଯ୍ୟ ମାଗୁଛନ୍ତି, ସମସ୍ତଙ୍କୁ ଆମେ ଆଣିବା ପ୍ରଭୁଙ୍କ ଚରଣ ତଳକୁ। ଆସନ୍ତୁ, ସେ ସଦାପ୍ରଭୁଙ୍କୁ ଆମେ ଆରାଧନା କରିବା।
ହାଲେଲୁୟା, ଆମେନ୍, ହାଲେଲୁୟା ହୋ, ହାଲେଲୁୟା, ଆମେନ୍, ହାଲେଲୁୟା। ହାଲେଲୁୟା, ଆମେନ୍, ହାଲେଲୁୟା ହୋ, ହାଲେଲୁୟା, ଆମେନ୍, ହାଲେଲୁୟା। ହାଲେଲୁୟା, ଆମେନ୍, ହାଲେଲୁୟା ହୋ, ହାଲେଲୁୟା, ଆମେନ୍,
ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଆସନ୍ତୁ ସାଷ୍ଟାଙ୍ଗ ପ୍ରଣାମ କରି ଯୀଶୁଙ୍କୁ ଆମେ ଆରାଧନା କରିବା।